କସ୍ତୁରୀ ତିଲକं ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁକରେ କଙ୍କଣम् ସର୍ବାଙ୍ଗେ ହରିଚନ୍ଦनं ସୁଲେପିतं କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିतं ବିଜୟତେ ଶ୍ରୀଗୋପାଳଚୂଡ଼ାମଣି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନୟଗଡରୁ ନିଳୀମା ନନ୍ଦ କହୁଛି। ପ୍ରଭାତୀ ମହାପାତ୍ର ପଣ୍ଡା ଜଣେ ଉଦୀୟମାନ ନାରୀ ପ୍ରତିଭା। ତାଙ୍କର ରଚିତ ଶ୍ରୀ ମହାଲକ୍ଷ୍ମୀ ପୁରାଣରୁ ମୁଁ କିୟଦଂଶ ଗାନ କରୁଛି, ଆସନ୍ତୁ ଶୁଣିବା। ପାକ ପ୍ରସ୍ତୁତିରୁ କିଛି ରଖିଥିଲେ ପାଶେ, ସମସ୍ତ ମିଶାଇ ପୋଡ଼ ପିଠା କଲେ ହର୍ଷେ। ପ୍ରଭୁଙ୍କ ମନକୁ ଜାଣି କମଳିନୀ ଚିନ୍ତି, ବୋଇଲେ ଲୋ ଦାସୀ ଯାଅ ବ୍ରାହ୍ମଣଙ୍କ କତି। ସୁଗନ୍ଧ ତୈଳେ କର ଅଙ୍ଗ ମରଦନ, କିଞ୍ଚିତେ ବ୍ରାହ୍ମଣ ବୋଲି ନ ପାଞ୍ଚିବ ଭିନ୍ନ। ବ୍ରାହ୍ମଣମାନେ ଅଟନ୍ତି ମୋ ପୂଜ୍ୟ ଦେବତା, ତେଣୁ ମନେ ନ ଆଣିବ ଭିନ୍ନ ଭିନ୍ନ କଥା। ଶୁଣି ପରିଚାରି ଗଲେ ଆନନ୍ଦିତ ମନେ, ବୋଲନ୍ତି ଗୋସାଇଁ ଶୁଣ ନ ପଡ଼ିଣ ଭ୍ରମେ। ଅଙ୍ଗ ମରଦନ କରି ସ୍ନାନ କର ଯାଇ, ଦେହକୁ ପୋଛିବ ତୁମେ ଗାମୁଛାକୁ ନେଇ। ପିନ୍ଧିବାକୁ ପୀତାମ୍ବରୀ ପାଟ ଦେଲୁ ରଖି, ଏସବୁ ଦେଖିଣ ହଳ ପାଣି ହୁଅନ୍ତି ଘାରି। ବୋଲନ୍ତେ କହ୍ନେଇ ମତେ ଛୁଇଁଲାରେ ପାପ, ପୁରୁଷ ଏଠାରେ ନାହିଁ ଏ ତ ନାରୀ ଚାପ। ଏତେ ଶ୍ରଦ୍ଧା କରିବାରୁ ସନ୍ଦେହ ହେଉଛି, ଶୂଳି ଦେବାକୁ ଯେ ମନ୍ତେ ଯତନ କରୁଛି। ଏତେ ଚିନ୍ତା କର ନାହିଁ ମୋର ଜ୍ୟେଷ୍ଠ ଭ୍ରାତା, ନିଶ୍ଚୟ ହୋଇମ୍ଭାମ୍ଭେ ଏ ଘରର କର୍ତ୍ତା। ବଳରାମ କହନ୍ତି ଯେ ସତ୍ୟ ହେଉ ବାକ୍ୟ, ପୁଣି ଥରେ ଫେରି ଆସୁ ଶ୍ରୀମନ୍ଦିର ସୁଖ। ତେଣେ ଲକ୍ଷ୍ମୀ ସ୍ୱହସ୍ତରେ ଗୃହକୁ ପୋଛିଲେ, ସୁଗନ୍ଧ ଚନ୍ଦନ ଚଉ ଦିଗେ ଛିଟାଇଲେ। ଖୁସି ମନେ ସଜାଡ଼ିଲେ କନକର ଥାଳି, ସୁବର୍ଣ୍ଣ ଗିନା କାଢ଼ିଲେ କାହିଁ କେତେ ଭଳି। ହାତ ଧୁଆ ପାଦ ଧୁଆ ଆଣି ରଖିଲେ ଯତନେ, ଦାସୀ ହାତେ ପଠାଇଲେ ପ୍ରଭୁ ନିମନ୍ତ୍ରଣେ। ସୁବର୍ଣ୍ଣ ବେଦୀର ସ୍ଥାନ କଲେ ନିର୍ମାଣ, ଯେଉଁ ରୂପେ ଦୁଇ ଭାଇ କରିବେ ଭୋଜନ। ପ୍ରଫୁଲ୍ଲିତ ବଦନରେ ଦାସୀମାନେ ଗଲେ, ବ୍ରାହ୍ମଣଙ୍କୁ ଭୋଜନର ନିମନ୍ତ୍ରଣ ଦେଲେ। ସ୍ଥାନ ପୀଠ ତୁମ୍ଭ ପାଇଁ ହୋଇଛି ପ୍ରସ୍ତୁତ, ଭିତରକୁ ଚାଲ ଯିବ ଡାକୁଛନ୍ତି ମାତ। ଶୁଣି ହଳ ପାଣି ଭୟେ ହୋଇଲେ ଅସ୍ଥିର, ଏହା ତ ନାରୀ ସାମ୍ରାଜ୍ୟ ଦେଖେ ନିରନ୍ତର। ତେଣୁ ଭିତରକୁ ଯିବା ହେବ ଅନୁଚିତ, ପତ୍ର ଦୁଇ ଖଣ୍ଡ ଆଣି ଆସ ତ୍ୱରିତ। ଭ୍ରାତା ଭୟ ରୂପ ଦେଖି ବୋଇଲେ ଶ୍ରୀ ହରି, କର୍ତ୍ତା ହେବ ଏହି ଘରେ ହୁଅ ନାହିଁ ଘାରି। ତେଣୁ ତୁମେ ଭୟ ଭ୍ରାତ ମନୁ କର ତ୍ୟାଗ, ଦାସୀଙ୍କର କଥା ଶୁଣି ଚାଲ ବେଗ ବେଗ। ଦାନ ଦେବାକୁ ଇଚ୍ଛୁକ ଯେତେବେଳେ ଦାତ୍ରୀ, ମନ ମଧ୍ୟେ ଜଗାଅନା ଏ ପ୍ରକାର ଭୀତି। ଭୋଜନ ସ୍ଥାନେ ନ ବସି ଛିଡ଼ା ବଳରାମ, ଯାହା ତୁହି ବୋଲୁଅଛୁ ନୁହେଁ ରେ ଉତ୍ତମ। ପୁଣି ହାତ ଧରି ଜଗନ୍ନାଥ ବସାଇଲେ, ସବୁ କିଛି ଏହିଠାରେ ପ୍ରମାଣିତ ଭଲେ। ପଦ୍ମାଳୟା ବୋଲୁଛନ୍ତି ତୁଳସୀ ବ୍ରାହ୍ମଣୀ, ଜ୍ୟେଷ୍ଠ କନିଷ୍ଠ ବିଚାରି ବୁଝି ନେବୁ ପୁଣି। ପ୍ରଥମରେ ବଡ଼ ଠାରେ ଅନ୍ନ ପରସିବୁ, ତାପରର କଥା ଆସି ମୋତେ ତୁ ପୁଛିବୁ। କମଳାଙ୍କ କଥା ମାନି ତୁଳସୀ ବ୍ରାହ୍ମଣୀ, ପୁଛଇ ପଣ୍ଡାଙ୍କ ମଧ୍ୟେ କିଏ ଜ୍ୟେଷ୍ଠ ପୁଣି। ବଳରାମ କହୁଛନ୍ତି ନେତ୍ର ନାହିଁ ତୋର, ତୋତେ କିଲ ସବୁଆଡ଼ ଦିଶୁଛି ଅନ୍ଧାର। ମୁହିଁ ବଡ଼ ଅଟେ ଏ ତ ମୋହର କହ୍ନେଇ, ଏବେଠାରୁ ଏହି କଥା ଶୁଣ ମନ ଦେଇ। ବ୍ରାହ୍ମଣୀ ବୋଲଇ କ୍ରୋଧ ନ କର ଗୋ ସାଇଁ, ଆଗେ ଜ୍ୟେଷ୍ଠ ଅନ୍ନ ଦେବା ଉଚିତ ଅଟଇ। ଏତେ ବୋଲି ଅନ୍ନ ଥାଳି ବଳରାମେ ଦେଲା, ପୁଣି ଅନ୍ନ ଆଣିବାକୁ ଭିତରକୁ ଗଲା। ବଳରାମ ଅନ୍ନ ଦେଖି ଅସମ୍ଭାଳ ହୋଇ ଚାରିଗ୍ରାସେ ଶେଷ କଲେ ତରବରେ ଯାଇ। ନମସ୍କାର।